ପୁରା ଆହୁରି ବହୁତ ଦେଖାଯାଉଥିଲା, ଏଇନା ପାଣିଟା ଜୋର ଆଉଛି।
ଏନା ଆଉ କେହି ଆସିପାରିବେ ନାହିଁ।
ତମ ଟିକେ ପରେ କଲ୍ କରୁଛି।
ବର୍ଷା ପାଇଁ ବୋଲି ଏତେ ପାଣି ଯେ ଓଡ଼ିଶାରେ ଆମର ବନ୍ୟା ପରିସ୍ଥିତି ଭଳି ହେଇଗଲାଣି। Guys, welcome to my new vlog. ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଆରେ ତ ବହୁତ ଜୋରେ ବର୍ଷା, ଚାରିଆଡ଼େ ପାଣି ଫୁଲ୍। ଆପଣଙ୍କ ଗାଁରେ କେମିତି ଅଛି ଟିକେ କମେଣ୍ଟ କରିକି ଜଣାଇବେ। ବର୍ଷା ଏତେ ଜୋରରେ ହେଉଛି ଯେ ଲାଇନ୍ ବି ଠିକ୍ଠାକ୍ ରହୁନି, ଘର ସହିତ ଯୋଗାଯୋଗ ମଧ୍ୟ ହେଇପାରୁନି। ଉଠୁ ଉଠୁ ଭାବିଲୁ ଆଜି ଜନ୍ମାଷ୍ଟମୀରେ କ'ଣ କରିବା। ତ କିଛି ସମୟ ପରେ ଚିନ୍ତା କଲୁ କି ବିରି ଆଣି ବିରି ଚକୁଳି କରି ଖାଇବା। ବାହାରିଲି ବିରି ଆଉ କିଛି ଚାଉଳ ନେଇକି ଆସିବି, ସହିତ କିଛି ପନିପରିବା ମଧ୍ୟ ନେଇ ଆସିବା। 3-4 ଦିନ ହେବ ପ୍ରାୟ କୌଣସି ଜିନିଷ କିଣା ହେଇନି। ତ ଏବେ ମୁଁ ବାହାରିଲି କିଛି ପରିବା ଆଉ ବିରି ଚାଉଳ ନେଇକି ଆସିବା। ଜନ୍ମାଷ୍ଟମୀ ପାଇଁ ଆମର ପରିବା କିଣା ସରିଯାଇଛି। ଆଳୁ, ଟମାଟୋ, ପିଆଜ, ବିମ୍, ତା ସହିତ ବିରି। ଏବେ ଗାଧେଇବା। ବର୍ଷା ପାଇଁ ବୋଲି ଏତେ ପାଣି ଯେ ଓଡ଼ିଶାରେ ଆମର ବନ୍ୟା ପରିସ୍ଥିତି ଭଳି ହେଇଗଲାଣି। ନ୍ୟୁଜ୍ରେ ଦେଖିଲା ବେଳେ ଏଗୁଡ଼ିକ ଭଲ ଲାଗୁନି। ନ୍ୟୁଜ୍ରେ ଦେଖାଉଛନ୍ତି କି ଘର ପାହାକୁ ଡଙ୍ଗା କରିକି ଖାଇବାକୁ ଆଣୁଛନ୍ତି। ତ କେବଳ ଖାଇବାକୁ ଦେଲେ ହେଇଯିବନି। ଲୋକମାନଙ୍କୁ ଯେମିତି ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ହେଉଛି ସେମାନଙ୍କର ମୌଳିକ ଆବଶ୍ୟକ। ଏଗୁଡ଼ିକ ମଧ୍ୟରୁ ଗୋଟେ ବି ନହେଲେ ବଞ୍ଚିବା ଅସମ୍ଭବ। ଲୋକମାନେ 3-4 ଦିନ ହେଲାଣି ସେମିତି ପାଣି ଘେରରେ ଅଛନ୍ତି। ଲୋକ କହୁଛନ୍ତି କି କେବଳ ଏଇ ବର୍ଷ ନୁହଁ, ପ୍ରତି ବର୍ଷ ସେମାନଙ୍କ ଘର ଭିତରେ ପାଣି ପଶି ଯାଉଛି। ଏମିତି କହିବାକୁ ଗଲେ ତ ଆମ ଓଡ଼ିଶା ହେଉଛି ବାତ୍ୟାର ଏକ ଗନ୍ତାଘର। ତ ଖାଲି ବାତ୍ୟାର ଗନ୍ତାଘର ନୁହଁ, ବନ୍ୟା ବି ଧୀରେ ଧୀରେ ପ୍ରତିବର୍ଷ ଆସିଲାଣି। ଜନ୍ମାଷ୍ଟମୀ ପାଇଁ ଯେଉଁ ବିରି ଯେଉଁ ବତୁରା ହେଇଥିଲା, ତାକୁ ଏବେ ପ୍ରାୟ ଗ୍ରାଇଣ୍ଡିଙ୍ଗ ସରିଯାଇଥିବଣି। ଯିବା, ଗାଧେଇ ଦେବା, ତାପରେ ଚକୁଳି କରିକି ଖାଇବା। ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। Bye bye.